ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ସମ୍ପର୍କ କିପରି ଥିଲା, ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ।
ଦେଢ଼ ମାସରୁ ଅଧିକ ଦିନ ଧରି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ପ୍ରହେଳିକା ଭିତରେ ଥିବାବେଳେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ପଲିଗ୍ରାଫ ଟେଷ୍ଟର ସାହାରା ନେଇଛି କ୍ରାଇମବ୍ରାଞ୍ଚ। ଏ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଯାଉଥିବାର ଦୃଶ୍ୟ। ସତ ଖୋଲିବ କି ଲାଇ ଡିଟେକ୍ସନ ଟେଷ୍ଟ? ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ନଜର ପକାଇବା କ୍ରାଇମବ୍ରାଞ୍ଚ ପଚାରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ଆଦିତ୍ୟ ଦାସଙ୍କ ସହ ସମ୍ପର୍କ କିପରି ଗଢ଼ି ଉଠିଥିଲା? ବିବାହ ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା? ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା? ଶେଷଥର ପାଇଁ ଆଦିତ୍ୟ ତାଙ୍କୁ କ'ଣ କହିଥିଲେ? ଆପଣ କେମିତି ଜାଣିଲେ ସେ ଷ୍ଟେସନ ଆଡ଼କୁ ଯାଇଛନ୍ତି? ଆଦିତ୍ୟ ଦାସ ଡିପ୍ରେସନରେ ଥିଲେ କି? 70,000 ଟଙ୍କାର ସତ କ'ଣ? ଟଙ୍କାକୁ ନେଇ ପପୁ ଓ ବିକାଶଙ୍କ ସହ ଆଦିତ୍ୟଙ୍କର ଝଗଡ଼ା ହୋଇଥିଲା କି? ସ୍ୱାମୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି? ବିଶେଷ କରି ପତି ପତ୍ନୀଙ୍କ ସମ୍ପର୍କ ଓ ଘଟଣା ଦିନ କ'ଣ ଘଟିଥିଲା ବିଦ୍ୟାଶ୍ରୀଙ୍କ ଠାରୁ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପରେ କନକ ନ୍ୟୁଜ୍କୁ ବିଦ୍ୟାଶ୍ରୀ କହିଛନ୍ତି, ବ୍ୟକ୍ତିଗତ ଜୀବନକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ଦେଇଛନ୍ତି।
ଆମେ ଭାବୁଛୁ କି ଷ୍ଟାର୍ଟିଂରୁ କରିଥିଲେ ବି ଭଲ ହେଇଥାନ୍ତା, ଏବେ ବି କଲେ ଭଲ ଅଛି। ସିଏ ଯାହା ବି କହିବେ ଆମେ ସବୁଥିରେ ରେଡ଼ି ଅଛୁ। ଆମେ ଷ୍ଟାର୍ଟିଂ ଡେରୁ କହୁଛୁ କି ଆମର ଲାଇଭ୍ ଡିଟେକ୍ଟିଂ ଟେଷ୍ଟ ହଉ ଆଉ CDR check ହଉ। ମୁଁ କହୁଛି କି ସମସ୍ତଙ୍କର ବାହାରୁ, ଯାହା ନାଁରେ ବି ଆଲିଗେସନ୍ ଅଛି ସମସ୍ତଙ୍କ ନାଁରେ ବାହାରୁ।
ଜୁଲାଇ 7 ତାରିଖରେ ରେଳ ଧାରଣା ଉପରୁ ଉଦ୍ଧାର କରାଯାଇଥିଲା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ। ଗୋଟିଏ ପଟେ ଆତ୍ମହତ୍ୟା ଥିଓରି, ଅନ୍ୟପଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଓରି। ଏହି ଦୁଇ ଥିଓରିକୁ ନେଇ ପ୍ରଥମେ ଜିଆରପି ଓ ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଯେଉଁମାନେ ତଦନ୍ତ ପରିସରରେ ରହିଛନ୍ତି ସେମାନଙ୍କ ବୟାନରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନକୁ ଭରସା କରିଛି କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଓ ପପୁଙ୍କ ସମେତ 4 ଜଣଙ୍କର ପର୍ଯ୍ୟାୟକ୍ରମେ ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।